ଦେବୀ ଦେଖିବାକୁ ଆସିଛୁ, ପିପିଲି ଦେବୀ ଦେଖିବାକୁ ଆସିଛୁ। ଦେଖନ୍ତୁ କେଇଟା ଭିଡ଼ ଲୋକ।
ଭିତରକୁ ଗାଡ଼ି, ସାଇକେଲ କେହି
ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ ଦେଖନ୍ତୁ।
ସବୁ ରାସ୍ତା ଉପରେ ରଖିକି ସମସ୍ତେ ସହଯୋଗ କରନ୍ତୁ। ମାଙ୍କ ଦର୍ଶନ ପରେ ଟିକେ ଜାଗା ଖାଲି କରିଦିଅନ୍ତୁ, ଗୋଟିଏ ଜାଗାରେ ଠିଆ ହୁଅନ୍ତୁ ନାହିଁ। ମଣ୍ଡପ ହଉ କି ମଣ୍ଡପ ସାମ୍ନା ହଉ, ଯିଏ ଦାନ ଦେବା ପାଇଁ ଚାହୁଁଛନ୍ତି, କାର୍ଯ୍ୟାଳୟକୁ ଆସି ଅର୍ଥ ଦାନ କରି ରସିଦ ଗ୍ରହଣ କରିପାରିବେ। ମାଙ୍କ ଉଦ୍ଦେଶ୍ୟରେ କିଛି ନିଜେ ଅର୍ପଣ କରିପାରିବେ, କାରଣ ଏଠାରେ ମା କନକ ଦୁର୍ଗାଙ୍କର ଏକ ଭବ୍ୟ ମନ୍ଦିର ଅଛି, ଯାହାକି ବର୍ଷ ସାରା ନୀତି ନିୟମରେ ଚାଲୁଛି। ତେଣୁ ଆପଣଙ୍କର ଅର୍ଥ ଯେ କେବଳ ବର୍ଷ ସାରାରେ ମଧ୍ୟ ଲାଗିପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, କିଛି ଦାନ ଧର୍ମ ନିଜ ଇଚ୍ଛା, ଶକ୍ତି, ସାମର୍ଥ୍ୟ ମୁତାବକ କରିପାରିବେ। ଜେମା ମଲ୍ଲିକ, ତୁମକୁ କାର୍ଯ୍ୟାଳୟ ପାଖରେ ତୁମ ସାଙ୍ଗମାନେ ଅପେକ୍ଷା କରୁଛନ୍ତି।
କାନ୍ଦୁଛି।
ଦାସ, ଏଇ ମଣ୍ଡପ ସାମ୍ନାରେ କାର୍ଯ୍ୟାଳୟ, ଜେମା ମଲ୍ଲିକ, ନଡ଼ିଆ ବନ୍ଧ। ଦର୍ଶନ ତ କଲେ, ବହୁତ ସମୟ ଠିଆ ହେବାର ଅଛି। ଗହଳି ହଉଛି, ଲୋକମାନେ ରାସ୍ତାରୁ
50, 50, 30, 20, 50, 30, 20।
30ଟା, 20ଟା ନରି।
ତେଣୁ କୌଣସି ସାମ୍ନାରେ ଗହଳି ସୃଷ୍ଟି କରନ୍ତୁ ନାହିଁ। ସାମ୍ନା ପଟେ ଯାଇ ମନ୍ଦିର ଏଇ ଯୋଉ ମଣ୍ଡପର ଡାହାଣ ପଟେ ବାହାରି ଆସନ୍ତୁ।
ଆରେ ଗୋଟେ ଫ୍ରେଣ୍ଡସ୍, ଦର୍ଶନ ପୁରା କାନ୍ଦିକି ଡରିକି ଏତେ ଲୋକ ଭିତରେ କାନ୍ଦିଲାଣି ପ୍ରବଳ। ବାବା, ହାଇ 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 କହିଦେନୁ, ହାଇ କହିଦେନୁ, ହାଇ କହିବନି? ଏ ବାପରେ, ଆଉ ହବନି, ଆଉ ହବନି। ଏଠୁ ଶୀଘ୍ର କଟିବାର ଅଛି ମାଆଙ୍କ ପେଢ଼ାରୁ। ତ ଫ୍ରେଣ୍ଡସ୍, ଦୀପ ଲଗେଇବା ହବ ଦେଖନ୍ତୁ। ଦୀପ ଲଗେଇବା ବୋଲେ ଥାଉ, ସେତିକି ଥାଉ। ମାମା କୋଉଠି? ମାମା କୋଉଠି? ମାମା କୋଉଠି? ଓକେ। ବାବା ଖାଇବ? ଧନ ଖାଇବ? ଏ ବାପ!
ମୁଁ ଲଗି।
ଆରେ ତୁ ରାଗ ଖାଇବୁନି? ମୋ ସେଲ୍ଫି ନଉଛ ବୋଲି।
ନାଇଁ।
ଇଏ ବି ଗୋଟେ ଭଲ ଲାଗିବ ନା ନାଇଁ? ଖାଇବା କାର, ଧର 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 ଧର।
ଫ୍ରେଣ୍ଡ, ଦେଖନ୍ତୁ, ଗୁପଚୁପ ତ ପୁରା ନାଦି ଦେଇ ଯାଉଛନ୍ତି। ଏ ବୋପା, ଭୋକ ପ୍ରବଳ, କାଛି ଦେଇ ଯାଉଛନ୍ତି ଗୁପଚୁପ। ଏଇ ଚାଟ ଖାଇବା ତ ଧୁମଧରା।
ଏଇ ତମେ କହୁନା, ଭଲ ଚାଟା ଆଉ ଖାଇବନି? ଆଉ ଟିକେ ଖାଇକି ଯାଉନା।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯେମିତି ଆପଣଙ୍କୁ ଆମ ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଉ ଆମେ ତ ଦେବୀ ମାଆଙ୍କୁ ଦର୍ଶନ କରି ଯାଇଥିଲୁ, ଦେବୀ ମାଆଙ୍କୁ ଦର୍ଶନ କରିକି ଆସିଲୁ। ଆଉ ସାର୍ ତ ବେଶୀ ଗହଳି ଥିଲେ, ସେ ଯୋଗୁଁ ବେଶୀ ସମୟ ଆଉ ଦର୍ଶନ କରିପାରିଲୁନୁ। ବାବା ବି ବହୁତ ସମୟ କାନ୍ଦିଲା। ଦେଖୁନାହାନ୍ତି, ଏଇଠି ଠିଆ ହେଇଛି। ତା ବାବା ଯାଇଛନ୍ତି ମାଛ ଆଣିବା ପାଇଁ, ତାଙ୍କର ଗୋଟେ ଫିଷ୍ଟି ଅଛି, ସେ ମାଛ ଫିଷ୍ଟି କରିବେ। ଆଉ ଆମେ ଯିବୁ ଏବେ। ମୁଁ ଏବେ ଆମ ମାର୍କେଟ ଛକ ପାଖରେ ଠିଆ ହେଇଛି, ମାନେ ଗୋଟେ ସାଇଡ଼୍ରେ। ସେ ଯାଇଛନ୍ତି ଆଣିବା ପାଇଁ ମାଛ, ମୁଁ ଠିଆ ହେଇଛି। ମୋ ବାବା ଏଇଠି କୁକୁ ମାନେ କୁକୁଡ଼ାକୁ ଦେଖିବା ପାଇଁ ବାଇ ହେଇଛି, ସେ ଯୋଉ ଠିଆ ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଏଇଟା ମାର୍କେଟ ମାନେ ଛକ ଏଇଟା ହେଲା। ଆଉ ସାଙ୍ଗମାନେ ରହୁଛି, ବାଏ, ଟାଟା, କାଲି ଦେଖା ହେବା। ଆଉ ଦେବୀ ମା'ଙ୍କ ଭିଡ଼ିଓ ଦେଖିକି ବହୁତ ମାତ୍ରାରେ ଭଲ ପାଇବା ଓ ଏନ୍ଜୟ ବି କରନ୍ତୁ। ରହୁଛି, ବାଏ ବାଏ।